ମୃତ୍ୟୁ ପରେ ଅଙ୍ଗଦାନ। ସମାଜସେବୀ ଶ୍ରୀ ମନୋହର ଜାନି, ଗ୍ରାମ ଉମରକୋଟ, ପନକା ସାହି, ବୟସ ପ୍ରାୟ 35 ବର୍ଷ। ପେସାରେ ପୁଲିସ ବିଭାଗରେ ଗୃହରକ୍ଷୀ ହେଲେ ନିଶା ତାଙ୍କର ସମାଜ ସେବା। ଆଦିବାସୀ ଗ୍ରାମଗୁଡ଼ିକରେ ମୃତ୍ୟୁ କାର୍ଯ୍ୟକ୍ରମ, କାହାର କିଛି ଅସୁବିଧା ହେଲେ କିମ୍ବା ଖେଳ କିମ୍ବା ଅନ୍ୟ କୌଣସି କାମରେ ସେ ଆଗଭର ହୋଇ ବାହାରି ପଡ଼ନ୍ତି। ନୂଆବର୍ଷରେ ସମସ୍ତେ ଭୋଜିଭାତରେ ମସଗୁଲ ଥିବା ସମୟରେ ନୂଆବର୍ଷକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ମନୋହର ଜାନି। ମୃତ୍ୟୁ ପରେ ନିଜର ସମସ୍ତ ଅଙ୍ଗ ଅବୟବ ସମାଜକୁ ଦାନ କରିବାକୁ ସାଧାରଣରେ ନିଷ୍ପତ୍ତି ନେଇଛନ୍ତି। ସମାଜରେ ପ୍ରତିଦିନ ଦେଖିବାକୁ ମିଳୁଥିବା ଘଟଣା, ଦୁର୍ଘଟଣା ତାଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପ୍ରେରଣା ଯୋଗାଇଛି ବୋଲି ଶ୍ରୀ ମନୋହର ଜାନି କୁହନ୍ତି। ମୃତ୍ୟୁ ପରେ ଶରୀର ନିଆଁରେ ପୋଡ଼ି କିମ୍ବା ମାଟିରେ ପୋତି ହୋଇ ନଷ୍ଟ କରିଦିଆଯାଇଥାଏ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହା ଏକ ଉତ୍ତମ ସମାଜସେବା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଏହି ଖବର ମାଧ୍ୟମରେ ଆଜିର ସମାଜକୁ ସେ ନିବେଦନ କରିଛନ୍ତି ଯେ ସମସ୍ତେ ଏହିପରି ରକ୍ତଦାନ ଓ ଅଙ୍ଗଦାନ ନିଷ୍ପତ୍ତି ନିଅନ୍ତୁ ଯେ ସମାଜରେ କିଛିଟା ଦୁଃଖ କଷ୍ଟ ନିବାରଣ ହୋଇପାରିବ ବୋଲି ବାର୍ତ୍ତା ଦେଇଛନ୍ତି ମନୋହର ଜାନି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସମାଜସେବୀ ମନୋହର ଜାନି।
ଯେଉଁ ଆପଣ ଶୁଣିବାକୁ ପାଉଛୁ, ଆପଣ ନିଜ ଇଚ୍ଛାରେ ଅଙ୍ଗଦାନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ସତ କଥା ସାର୍, ସେଇଟା ସେମିତି କିଛି ନାହିଁ। ମୋତେ ମାନେ କ'ଣ କି ଏବେ ଯେଉଁ କରୋନା ପିରିୟଡ଼ରୁ ଯାହା ମୁଁ ଦେଖି ଆସୁଛି, ଗାଁ ଗହଳିରେ, ଜନଗହଳିରେ ମାନେ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ମାନେ କିଡ଼ନୀ, ଲିଭର, ଯେଉଁ ଆଖି, ଏସବୁ ପ୍ରୋବ୍ଲେମ୍ ଯୋଗୁଁ ମୁଁ ନିଜେ ଏଇଟା ମୋର ନିଜର ସ୍ୱ ଇଚ୍ଛାରେ ଏଇ ଷ୍ଟେପ୍ଟା ଉଠେଇଛି ମୁଁ।
ଯେହେତୁ
ମୋତେ କେହି ବାଧ୍ୟ କରୁନାହାନ୍ତି, ମୋ ଇଚ୍ଛାରେ, ମୋ ପରିବାରକୁ ମଧ୍ୟ ଇଚ୍ଛା ଅଛି। କାରଣ ମୁଁ ଏଇଟା ମୋ ସମାଜ ପାଇଁ କରୁଛି, ମୋ ପର୍ସନାଲ ମୋ ଫ୍ୟାମିଲି ପାଇଁ କରୁନି ଏଇଟା।
ସମାଜ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ ସାର୍?
ସମାଜ ପ୍ରତି ମୋର ଗୋଟେ ହିଁ ବାର୍ତ୍ତା କି ଆଗାମୀ ଦିନ ଆମ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତେ ଅଙ୍ଗଦାନ କରି ସମାଜକୁ ବଞ୍ଚାଇ ରଖନ୍ତୁ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।